ମ୍ୟାମ୍, ଯେମିତି ଆପଣ କହୁଛନ୍ତି ନା, ସମସ୍ତଙ୍କ ମନରେ କିଛି ଆଶା ଥାଏ, କିଛି ଆକାଂକ୍ଷା ଥାଏ କହିକିରି, ତ ଏମିତି ବି ହେଇପାରିବ କି ଏଇ ଧର ଟିକେ ସ୍ନେହ ମାନେ ଏଇ ଯେଉଁ ମମତା ଦେଖେଇଲେ, ଆପଣଙ୍କୁ ଲାଗୁଛି କି ସବୁ ସେକ୍ସନର ଲୋକ କେବେ ନା କେବେ ଚେଞ୍ଜ ହେଇଯିବେ?
ମୁଁ ସବୁବେଳେ ଭାବେ, କହିଛି ପ୍ରଥମରୁ ମୁଁ ବହୁତ ଆଶାବାଦୀ। ଇଏ ତ ଗୋଟେ ଗୋଟେ ସମୟରେ କ'ଣ ହୁଏ ନା, ବହୁତ ଥର ତାଙ୍କ ସାଙ୍ଗେ ସମୟ ଦେବାକୁ ପଡ଼େ, କାହିଁକି ନା ସମସ୍ତେ ସହଜରେ ବୁଝନ୍ତିନି। ସମସ୍ତେ ଭାବନ୍ତି ଇଏ ବି ମୋତେ ବୋଧେ ଚିଟ୍ କରିବ, ଇଏ ବି କିଛି ସ୍ୱାର୍ଥ ପାଇଁ ଆସିଛି। କିନ୍ତୁ ଯେତେବେଳେ ଥରକୁ ଥର ବହୁତ ପ୍ରେମରେ କଥା ହେବେ, ତା କଥା ବୁଝିବେ, ଆଜି ଖାଇଛୁ କି ନାହିଁ, ସାଧାରଣ କଥା, କେଉଁଠି ଯାଇଥିଲୁ କିରେ, ମାନେ ଏମିତି ଆତ୍ମୀୟ ଭାବରେ କହିବେ, ଯେମିତି ସେ ନିଜେ ଆପଣଙ୍କୁ କଲ୍ ବ୍ୟାକ୍ କରିବ। କଲ୍ ବ୍ୟାକ୍ କରିବ। ମନେକର ସେ କଲ୍ କରିଛି, ମୁଁ ମିଟିଂରେ ଅଛି, ମୁଁ ଜଷ୍ଟ ମେସେଜ୍ କଲି, "I will call back you after meeting." ଆଉ ମୁଁ ଯଦି ମନେ ରଖିକି କଲ୍ ବ୍ୟାକ୍ କଲି, ସେ ବହୁତ ଖୁସି ହେବ ଆଉ କହିବ, ମୁଁ ଭାବିଥିଲି ଆପଣ ମୋତେ ମନେ ରଖିଛନ୍ତି କି ନାହିଁ, ସେଥିପାଇଁ ଆଜି ମନେ ପଡ଼ିଲା ଅପା, ସେଇପାଇଁ ଫୋନ୍ କଲି।
ଆପଣ ଯେମିତି ସବୁବେଳେ କୁହନ୍ତି କି ମାନେ ଆପଣ ଏମିତି କିଛି ଜନର ପାଇଁ ଇଏ କରନ୍ତିନି ନା, ଯେମିତି ମହିଳା ପୁରୁଷକୁ ନେଇକିରି ନା, ଆପଣଙ୍କୁ ସମସ୍ତଙ୍କୁ ବଢ଼େଇ
ଶୁଣିଲେ ତ, ପୁଅ ପିଲା ବି ଆସିଥିଲା, ଝିଅ ପିଲା ବି ଆସିଥିଲା। ଦେଖ, ମଣିଷ ଆମେ। ଏଇଠି ଆମେ ଜେଣ୍ଡରକୁ ଡିଭାଇଡ କରୁଛୁ।
କରିଦଉଛୁ।
ଆଉ ଏଇଠି ଆମର ପେଟ୍ରିଆଟିକ୍ ସୋସାଇଟି ଯେଉଁ ଆମର ମନୁ ଶାସ୍ତ୍ରରେ ଅଛି, କିନ୍ତୁ ସମ୍ବିଧାନରେ ତ ସେ କଥା ଲେଖା ନାହିଁ। ସମ୍ବିଧାନରେ ଲେଖା ନାହିଁ। ଯଦି ଆମେ ଶିକ୍ଷିତ ବା ପଢ଼ିଛୁ, ଆମେ ଏସବୁ ଜିନିଷରେ ବାୟସ ହେବା କାହିଁକି? ତା ଅପେକ୍ଷା ଆମେ ଲୋକଙ୍କୁ ବୁଝେଇବା।
ଆପଣଙ୍କର ଗୋଟେ କଥା ଆମେ ସାର୍ଙ୍କ ଠାରୁ ବି ଶୁଣିଛୁ, ସାର୍ଙ୍କୁ ବି ବହୁତ ପସନ୍ଦ ଆସିଲା, ଯେଉଁଟାକି ମୋତେ ବି ଆସି କହିଥିଲେ କି ସାର୍ କହିଥିଲେ କି ମ୍ୟାମ୍ ଗୋଟେ କଥା କହିଥିଲେ ଯେଉଁଟାକି ମୋ ମନରେ ରହିଯାଇଛି ଯେ ଏବେ ବି ଗୋଟେ କୃଷକ କହିଲେ ଆମେ କେବଳ ଗୋଟେ ପୁରୁଷକୁ ବୁଝୁଛୁ।
ହଁ ହଁ
କାହିଁକି ଗୋଟେ ମହିଳା ବି ଯାଇକି ସେତିକି ଖଟିଲା ପରେ କୃଷକ ହେଇପାରୁନି?
ଦେଖ, ମୁଁ ଯେତେବେଳେ ବାହା ହେଇକି ଗଲି ତ ଆମର ଜଣେ ପୁଅ କରିକି ଆମ ହଜବେଣ୍ଡକୁ ନେଇଛନ୍ତି, ତାଙ୍କର ପିଲାପିଲି ହେଉନଥିଲା କହିକି। ସେ ମୋ ବଡ଼ବାପା ଶ୍ୱଶୁର। ମୁଁ ଗଲା ପରେ ପୁରା ପିପିଲିରେ ଯେଉଁଠି ଧାନ ଚାଷ ହୁଏ, ଢିଙ୍କି ଏସବୁ ଦେଖିଲି। ଦେଖିଲା ପରେ ନା ମୁଁ ଦେଖିଲି ଆରମ୍ଭରୁ ଶେଷ ଯାଏଁ ସମସ୍ତେ ମା' ମାନେ ହିଁ କାମ କରୁଛନ୍ତି। ତ ମୁଁ କହିଲି, ମୋତେ ଟିକେ ଢିଙ୍କି ଦିଅ ନା, ମୁଁ କେବେ କୁଟିନି। କହିଲେ, ମା, ହାତ ପୁରେଇବୁନି ଏଇଠି, ଆମ ସାଙ୍ଗେ ଛିଡ଼ା ହେଇକି ପାହାର ପକା, ହାତ ପୁରେଇଲେ ହାତ ପିଟି ହେଇଯିବ। ତ ମୁଁ କହିଲି, ଆଚ୍ଛା, ଆମେ ଯେତେ ବହି ଦେଖିଛୁ, ଯଦି ଚିତ୍ର ଦିଆହେଇଛି, ତାହେଲେ ସେଠି ସବୁ ତ କୃଷକ ଲଙ୍ଗଳ ଧରିକି ଯାଉଛି ବା ହଳ ଚଲାଉଛି, କେଉଁଠି ତ ମହିଳାଙ୍କର ଦେଇନାହାନ୍ତି। କାହିଁକି ଆପଣମାନେ ସମସ୍ତେ କାମ କରୁଛନ୍ତି, ଅଥଚ ଆପଣଙ୍କର କେଉଁଠି ତ ଚିହ୍ନ ନାହିଁ? ଆଉ ମୁଁ ନିଶ୍ଚୟ କେବେ ନା କେବେ ଏଇ ଜିନିଷଟାକୁ କହିବି ହିଁ କହିବି। ଥରେ କ'ଣ ହେଇଥିଲା, ପଞ୍ଜାବରେ ଏବେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଠି ବହୁତ ମହିଳା କୃଷକମାନଙ୍କୁ ମୁଁ ଦେଖିଲି, ଭେଟିଲି, ତାଙ୍କ ସାଙ୍ଗେ କଥା ହେଲି। ସେଇଠି ବି ମୁଁ ଯେତେବେଳେ ଆସିଲେ ସେଠିକାର ମିନିଷ୍ଟର, ମୁଁ ତାଙ୍କୁ କହିଲି, ଆପଣମାନେ କୃଷକ ସାଙ୍ଗେ କଥା ହେବାକୁ ଆସିଛନ୍ତି ତ ସେମାନେ କିଏ? ତ ସେ କହିଲେ, ଏମାନେ ସମସ୍ତେ। ମୁଁ କହିଲି, ଏମାନେ ସମସ୍ତେ ମାନେ କ'ଣ? ପ୍ରଥମ କାମ କିଏ କରେ ମୋତେ କୁହନ୍ତୁ। ସବୁ ମହିଳାମାନେ ଶୁଣୁଥାନ୍ତି, କିଏ କରେ ସବୁ? କହିଲେ, ମହିଳାମାନେ ଅଧିକା କରନ୍ତି। ତେବେ ଆପଣ ବହିର NCERTକୁ କହିକି ଚିତ୍ର କାହିଁକି ପରିବର୍ତ୍ତନ କରୁନାହାନ୍ତି? ହୁଏତ ସେ ଧାନ ରୋଉଛି ବି ତ କରିପାରନ୍ତେ। ହଳ ଲଙ୍ଗଳର ହେଇସାରିଲା ପରେ ଧାନକୁ ଉଁସଉଛି, କୁଟୁଛି, ଆଜିକାଲି ମେସିନ୍କୁ ନେଇକି ଦେଉଛନ୍ତି, ପାଛୁଡ଼ୁଛି, ଏସବୁ କାମ କିଏ କରୁଛି? ଆପଣ ସମସ୍ତଙ୍କ ସାମ୍ନାରେ ବହୁତ ଜୋରରେ କୁହନ୍ତୁ। ଯେତେ ଏଠି ମା' ମାନେ ବସିଛନ୍ତି, କିଛି ତ ଖୁସି ହେଇଯିବେ କି ନାହିଁ, ତାଙ୍କୁ ବି ଚିହ୍ନଟ କରୁଛନ୍ତି, ନହେଲେ ସ୍ତ୍ରୀ ହିସାବରେ ଆସିଛନ୍ତି ସେମାନେ ଜଣ କୃଷକର, କାହିଁକି ସିଏ ବି ତ କୃଷକ।
ସେତିକି
ତାପରେ ସେ ହିନ୍ଦୀରେ କହିଥିଲେ, "मेरे माँ और बहनों, आप लोग पहले हमें खाद्य देते हैं।" ତାପରେ ମୁଁ ହିନ୍ଦୀରେ ଗୋଟେ କବିତା ବି ଲେଖିଥିଲି, "मैं माँ हूँ, मैं बेटी हूँ, मैं धरती की इंसान हूँ, मैं किसान हूँ, तुमने मुझे पहचाना नहीं। मैं दाना देती हूँ, खाना देती हूँ, लूटना नहीं सिखाती हूँ। पहले माँ बनो, फिर धरती माँ तुम्हें पुकारेगी और धरती की सेवा करो तो किसान ही पुकारेगी।
ଗୁଜବମ୍ ଆସିଗଲା ଏଇଟା।
ନାଇଁ, ସତରେ ମାନେ ମୁଁ ଏତେ ମାନେ କହିଛି ବି ସେଠି, ମୁଁ କହିଲି, ତାପରେ ଭିଡ଼ିଓ କରିକି ସେମାନେ ନେଲେ। ତାପରେ "मैं बेटी हूँ" ଯେତେବେଳେ କହିଲି ନା, "मैं बेटी हूँ, मैं माँ हूँ, मैं धरती माँ की बेटी हूँ, मैं किसान हूँ, मैं खाना देती हूँ, छीनती नहीं हूँ। मुझे पुकारने में किसान क्यों डरते हो? मैं वही हूँ, तू डरा मत, मुझे पीछे हटा मत। मैं कभी तो लड़ूंगी, जीत की पत्थर हटाऊंगी, जीत के नाम दिखाऊंगी, मैं किसान हूँ।
ଲିଟରାଲି ଆପଣଙ୍କ ଏଭ୍ରି ୱାର୍ଡ଼ରେ ମାନେ କିଛି ତ ଗୋଟେ ହେଉଥିଲା କି ଯେଉଁଟା ମୁଁ ବୁଝିପାରୁଛି ଯେ ମୁଁ ଯଦି ସେ ଜାଗାରେ ନ ଥାଇକି ମୋତେ ଏମିତି goosebumps ଆସୁଛି।
ସେମାନେ ପୁରା ଆପଣ ବିଶ୍ୱାସ କରିପାରିବେନି, ସେଠିକାର ଯେଉଁ ମିନିଷ୍ଟର ଆସିଥିଲେ, first time I hear that someone is demanding that why should not we get the identity of a farmer. ସମସ୍ତେ ସପୋର୍ଟ କରିବାକୁ ଆସୁଥିଲେ, but not that the mothers. ମୁଁ କହିଲି, मैं माँ हूँ, मैं किसान की भी बहू हूँ, तो मैं इसको बहुत नज़दीक से देखी हूँ। वो तो पता ही चल रहा है आपका बात से। ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷରେ ମଜି ନାହାନ୍ତି, ଦେଖି ନାହାନ୍ତି, ଜାଣିନାହାନ୍ତି, ସେ ସତ୍ୟକୁ କହିଲା ବେଳେ ଲୋକମାନେ ଗ୍ରହଣ କରିବେନି। ଆଉ ପୁସ୍ତକୀ ପାଠ ଆମକୁ ସାର୍ଟିଫିକେଟ୍ ଦେବ, କିନ୍ତୁ ସେ ସମ୍ମାନ ନାହିଁ।